So hello guys, welcome back to my new vlog guys. ଆଜି ଲାଷ୍ଟ, ଯେନ୍ଟାକି ମହାଯଜ୍ଞର ଆଜି ଅନ୍ତିମ ଦିନ। ଆଉ ଗାଇସ୍, ଲୋକମାନେ ବହୁତ ଖୁସି ଆଉ ବହୁତ ଏନ୍ଜୟ ବି କରୁଛନ୍ତି। ଏଇ ଟାଇମ୍ରେ ଆପଣମାନେ ଦେଖିପାରୁଥିବେ ମଞ୍ଚ ଉପରେ କେମିତି ଆଜି ପୁରା ଭର୍ତ୍ତି, ମାନେ ଅଧିକା ଲୋକ, ଆଜି ପୁରା ଗହଳି ଗହଳି ଲାଗୁଛି। ଆଉ ତଳେ ବହୁତ ଲୋକ ବି ବସିଛନ୍ତି ଏମିତି। ଆଉ ତାଙ୍କର ଭାଷଣ ଟିକେ ଶୁଣ, କ'ଣ କ'ଣ କହୁଛନ୍ତି ଯେ।
କାହିଁକି ଆଉ 10 ଯୋଡ଼ି ହେଇଯିବ, 1000 କୁଣ୍ଡ ଆମକୁ ନିଶ୍ଚୟ କରିବା ଭଳିଆ ସଂକଳ୍ପ ନେଇଛନ୍ତି। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମନ୍ତ୍ରୀ ମହୋଦୟ। ବୋଲ ଆନନ୍ଦ କୁମାର, ବୋଲ ଗାୟତ୍ରୀ ମାତା କି, ଯଜ୍ଞ ଭଗବାନ କି। ବର୍ତ୍ତମାନ ଆମ ଗହଣରେ ଯେ ଭାଇ ଆମର ଅଛନ୍ତି, ଆମର ଜିଲ୍ଲାର ଯେ ମୁଖ୍ୟ ନେତା, ଯାହାଙ୍କୁ ମୁଁ ଆଗରୁ ମଧ୍ୟ କହୁଛି, କହି ଆସୁଛି, ତାଙ୍କ ପ୍ରେରଣାରେ ହିଁ ଆମେ କାର୍ଯ୍ୟକ୍ରମ ଆଗକୁ ନେଇଛୁ। ସରୋଜ ଭାଇ ସମସ୍ତଙ୍କର ଭାଇ ସିଏ। ତେଣୁ ଭାଇ ମଧ୍ୟ ସବୁଦିନ କହିଲେ ମଧ୍ୟ ଆଜି ମଧ୍ୟ ଶେଷ ବକ୍ତବ୍ୟ ରଖିବେ। ସରୋଜ ଭାଇ ଅନୁରୋଧ କରୁଛି, ତାଙ୍କର ଦି ପଦ କହିବେ।
ମଞ୍ଚରେ ଆଜି ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା, ଯୁବ ବ୍ୟାପାର, କ୍ରୀଡ଼ା, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆମର ଏଇ ଟୋଲି ଯେଉଁ ଆସିଛନ୍ତି ଶାନ୍ତିକୁଞ୍ଜ ହରିଦ୍ୱାରରୁ, ପାଣ୍ଡେଜୀ, ବଢ଼େଇଜୀ, ତାଙ୍କର ସମସ୍ତ ଟୋଲି, ସମ୍ମୁଖରେ ଥିବା ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା, ଆମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ମା ଭଉଣୀ, ଭକ୍ତବତ୍ସଳ, ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ନମସ୍କାର। ଆଜି ଆମର ବହୁତ ଧନ୍ୟ ହେଇଯାଇଛି। ବହୁତ ସହର ନୁହେଁ, ବହୁତ ଜିଲ୍ଲା ଯେଉଁ ପରିକଳ୍ପନା କରାଯାଇଥିଲା ମାଙ୍କ ନାଁରେ, ମାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ଆପଣମାନେ ଦେଖିଥିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହଜାର ହଜାର ଲୋକ ଆସିଥିଲେ ମଧ୍ୟ, ଭକ୍ତ ଆସିଥିଲେ ମଧ୍ୟ କୌଣସି ବିଶୃଙ୍ଖଳା ହେଇନି। କେତେ ସୁରୁଖୁରୁରେ ଅବିଶ୍ୱସନୀୟ ଭାବରେ ସମାପ୍ତ ହେଇକି ଅଛି। ତ ମୁଁ ଆଶା କରୁଛି, ମୁଁ ବିଶେଷ କିଛି କହିବି।
ସୋ ଫ୍ରେଣ୍ଡସ୍, ଆପଣମାନେ ଶୁଣି ତ ପାରିଲେ କେମିତି ଆଉ କ'ଣ କ'ଣ କହୁଥିଲେ ସେମାନେ। ଆଉ ମଞ୍ଚ ଉପରେ ଏତେ ଲୋକ ଅଛନ୍ତି ଆଉ ତଳେ କେମିତି ସମସ୍ତେ ମନ କର୍ଣ୍ଣ ଦେଇ ଶୁଣୁଛନ୍ତି, ଏମିତି ତାଳି ମାରୁଛନ୍ତି। ଦେଖ ଗାଇସ୍, ମୋତେ ତ ବହୁତ ବଢ଼ିଆ ଲାଗିଲା ଆଜି, ଯେହେତୁ ଲାଷ୍ଟ, ଯେଉଁଟାକି ମାନେ ବହୁତ ଆଜି ଲୋକ, ଅଲଗା ଦିନ ଅପେକ୍ଷା ଆଜିର ଗହଳିଟା ବହୁତ ଅଧିକା ଥିଲା। ସୋ ଗାଇସ୍, ଆପଣମାନେ ବିଶ୍ୱାସ କରିବେ ନାହିଁ, ଆଉ କେତେ ଯେନ୍ମାନେ ଆସିନାହିଁ ଦେଖି, ଆପଣମାନେ ସେମାନଙ୍କ ପାଖକୁ ଏଇ ଭିଡ଼ିଓଟା ସେୟାର କରିଦିଅନ୍ତୁ। ସୋ ଗାଇସ୍, ଆପଣମାନେ ଯେତେ ଲୋକ ଆସିଥିଲେ ନାଇକା, ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କ ପାଇଁ ତ ଏଇ ଯଜ୍ଞ ହେଇପାରିଲା, ଏତେ ବଡ଼ ଅନୁଷ୍ଠାନ ଆଜି ପୁରା ସମ୍ପୂର୍ଣ୍ଣ ହେଇପାରିଲା। ମା ଗାୟତ୍ରୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସଦାସର୍ବଦା ରହିଥାଉ। ଜୟ ମା ଗାୟତ୍ରୀ ଲେଖିଦିଅ ଥରେ କମେଣ୍ଟରେ। ସୋ ଗାଇସ୍, ଏପଟେ ଦେଖନ୍ତୁ, ସମସ୍ତେ ଠିଆ ହେଇଗଲେ ଆଉ ଶ୍ଲୋକ ଫ୍ଲୋକ ସବୁ ପଢ଼ିଲେ। ମାନେ ମଞ୍ଚ ଉପରୁ ଉଚ୍ଚାରିତ ଯେତେବେଳେ ହେଲା ନାହିଁ ମନ୍ତ୍ର, ତ କେହି ବି ଆଉ ବସିପାରିଲେ ନାହିଁ। ଆଉ ଏପଟେ ଦେଖ, ଆମର ଏଇଟା ଯେଉଁ ଥାଳି ଏବେକା ବାହାର କରାଯାଉଛି, 108ଟା କୁଣ୍ଡ ଯେଉଁଟାକି ଅଛି ହୋମ କୁଣ୍ଡ, ପ୍ରତ୍ୟେକ କୁଣ୍ଡ ପାଖରେ ଗୋଟିଏ ଗୋଟିଏ ଥାଳି ରଖାଯାଉଛି। ମାନେ ଫୁଲ ଝିଣ୍ଟିବା ପାଇଁ ଅଲଗା ଅଲଗା, ଯେଉଁଠିକି ମୁରୁଜ ନିଆ ଅଛି, ସେ ମୁରୁଜ ବି ସେଠିକି ସହିତ ଲାଗି ଆଉ ଫୁଲ ବି ଦେବା ଲାଗି। ସୋ ଗାଇସ୍, ସେଥିପାଇଁ ଭଉଣୀମାନେ ବହୁତ ସାରା ଏବେକା ବାହାର କରୁଛନ୍ତି, ଯେଉଁଟାକି ଥାଳି ପ୍ରତ୍ୟେକ କୁଣ୍ଡ ପାଖରେ ରଖିବା ପାଇଁ।
मंत्री जी।
ତ ଦେଖନ୍ତୁ ଗାଇସ୍, ଏବେ କ'ଣ କ'ଣ କହୁଛନ୍ତି।
आप सबका भाइयों बहनों अभिनंदन करने आए हैं।
ତାଳି ଆଉ ହୁଳହୁଳି, ତାଳି ହୁଳହୁଳି। ଯାହାଙ୍କ ପ୍ରୟାସରେ ଆଜି ଏ ଯଜ୍ଞ ସଫଳ ହେଇଛି, ଯେଉଁମାନଙ୍କର ଉପସ୍ଥିତିରେ ଆଜି ଏ ଭୂମିଟା ପବିତ୍ର ଭୂମି ହେଇଛି।
कहते हैं, अंत भला तो सब भला। अंत में, अंत में विदाई के समय मंत्री जी आ गए, अब तो भला ही भला होने वाला है। भाइयों बहनों, कल दीप यज्ञ में जब हजारों दीपक जले, ऐसा लगा कि धरती पर स्वर्ग अवतरित हो गया। कल हमने कहा था कि हमारे देश के प्रधानमंत्री जी ने, वर्तमान की सरकार ने भारतवासियों को, हिंदू वासियों को एक खुशी दी।
ଗାଇସ୍, ଯେତେବେଳେ ହୋମ ଆହୁତି କାମ ସରିଗଲା ନାଇଁ, ପୂଜା ପାଠ ସବୁ ସରିଗଲା, ତାପରେ ସମସ୍ତଙ୍କ ପାଇଁ ରୋଷେଇର ବ୍ୟବସ୍ଥା ହେଇଥିଲା ଆଉ ସମସ୍ତେ ବି ଖାଇକି ବହୁତ ଆନନ୍ଦ ନେଲେ ଗାଇସ୍।
ଚାଲ, ଏବେ ଆପଣମାନଙ୍କୁ ସେଇ ରୋଷେଇଶାଳା ଦେଖାଇଦେବି। ସୋ ଗାଇଜ୍, ଏଇଟା ହେଉଛି ସେଇ ରୋଷେଇଶାଳା, ଯେଉଁଠିକି ହଜାର ହଜାର ଭକ୍ତ ଏଠିକି ଆସିକି ପ୍ରସାଦ ସେବନ କରିକି ଯାଉଥାନ୍ତି ପ୍ରତ୍ୟେକ ଦିନ, ମାନେ ଯେତେ ଦିନଠୁ ଏଇ ଆମର ଯଜ୍ଞ ଆରମ୍ଭ ହେଲା, ମାତ୍ର 4 ଦିନ, 25, 26, 27, 28, ଏଇ 4 ଦିନରେ ବହୁତ ଭକ୍ତ ବହୁତ ଆନନ୍ଦ ନେଇଛନ୍ତି। ଆଉ ମା ଗାୟତ୍ରୀଙ୍କର ଆଶୀର୍ବାଦ ଲାଭ କରିକି ବହୁତ ଲୋକ ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲେ। ଯିଏ ଆହୁରି କେତେ ଲୋକ କହୁଥିଲେ, ଆମେ ଧନ୍ୟ ହେଇଗଲୁ, ମା ଗାୟତ୍ରୀଙ୍କର ପବିତ୍ର ନାମର ମନ୍ତ୍ର ଆମ କାନରେ ପଡ଼ିଲା ବୋଲି। ସୋ ଗାଇସ୍, ଆପଣମାନେ ଯଦି ଆସିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଆସିନାହିଁଥିଲେ, ଯେଉଁମାନେ ଆସି ବି ନାଇଁ ପାରିଲେ, ଏଇ ଭିଡ଼ିଓଟା ସେମାନଙ୍କ ପାଖକୁ ସେୟାର କରିଦେବ ଆଉ ସେମାନେ ବି ଆସିକି ଆନନ୍ଦ ନେଇପାରିବେ। ସୋ ଗାଇସ୍, ଆମର ଏଇ ବହୁତ ବଡ଼ ମହାଯଜ୍ଞର ଅନ୍ତିମ ଦିନରେ ଆମର ବୌଦ୍ଧର ଜିଲ୍ଲା କଲେକ୍ଟର ଆଉ ଅନ୍ୟ ଅନ୍ୟ MLA, ମନ୍ତ୍ରୀମାନେ ବି ଆସିଥିଲେ, ଯୋଗଦାନ ଦେଇଥିଲେ ଆଉ ବହୁତ ଲୋକ ସେଥିପାଇଁ ଆସିଥିଲେ ବି। ଆଉ ଦେଖିପାରୁଥିବେ କେତେ ଲୋକ ଗହଳି ଯେହେତୁ। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବା ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବାନି। ଧନ୍ୟବାଦ ବହୁତ ବହୁତ।